ଦୁଃଖର ପାହାଡ଼ କରିଦେଲା ଦୃଢ଼। ପୁଅ ମୃତ୍ୟୁ ପରେ ମିଛିମିଛିକା ଟ୍ରାଫିକ୍ ପୋଲିସ। ବିନା ଟଙ୍କାରେ 32 ବର୍ଷ ହେଲାଣି ସେବା କରୁଛନ୍ତି ବୁଢ଼ା ବାପା। ନା ବାହାବାହାର ମୋହ, ନା ପୁରସ୍କାର ପାଇବାର ଲାଳସା, ଚୁପଚାପ ଅହରହ କାମ କରି ସମ୍ମାନ ପାଇଁ ପାଟି ନ ଖୋଲୁଥିବା ମଣିଷର ନାଁ ହେଉଛି ବାପା। କୁହନ୍ତି ଯେ ମଙ୍ଗଳ କାମନା କରେ ସେ ସମ୍ମାନର ଆଶା ରଖେନି। ବାପା ମଧ୍ୟ ପିଲାଙ୍କ ପାଇଁ ସବୁ ଝଡ଼ଝଞ୍ଜା ସହି ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିଥାନ୍ତି। ନିଜେ ଛିଣ୍ଡା ଚପଲ ପିନ୍ଧି ପିଲାଙ୍କୁ ବୁଟ୍ ପିନ୍ଧାଇଥାନ୍ତି ବାପା। ମାଙ୍କ ମମତା ସିନା ବାରି ହୋଇପଡ଼େ, ହେଲେ ସନ୍ତାନଙ୍କ ପ୍ରତି ବାପାଙ୍କ ଗଭୀର ପ୍ରେମର ତୁଳନା ନା କେହି କରିଛନ୍ତି ନା ଆଗକୁ କେହି କରିପାରିବେ। ଏମିତି ହିଁ ଜଣେ ବାପା ରାଜଧାନୀ ଦିଲ୍ଲୀର ଏକ ବ୍ୟସ୍ତବହୁଳ ଅଞ୍ଚଳରେ ନୀରବରେ ନିଜର ମିଶନ ଚଳାଉଛନ୍ତି। ବୟସ 72 ବର୍ଷ, ନାଁ ଗଙ୍ଗାରାମ। 3 ଦଶନ୍ଧିରୁ ଅଧିକ ସମୟ ଧରି ବ୍ୟସ୍ତବହୁଳ ସିଲାମପୁର ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରି ଆସୁଛନ୍ତି, ସେ ବି ବିନା ବେତନରେ। ନା ସେ ଟ୍ରାଫିକ୍ ପୋଲିସ ଆଉ ନା କୌଣସି କର୍ତ୍ତୃପକ୍ଷ ତାଙ୍କୁ ଆନୁଷ୍ଠାନିକ ଭାବରେ ନିଯୁକ୍ତି ଦେଇଛନ୍ତି। ତଥାପି ପ୍ରତିଦିନ ଟ୍ରାଫିକ୍ ପୋଲିସ ଭଳି ପୋଷାକ ପିନ୍ଧି ହାତରେ ବାଡ଼ିଟିଏ ଧରି ସେ 10 ଘଣ୍ଟାରୁ ଅଧିକ ସମୟ ଚଳଚଞ୍ଚଳ ଟ୍ରାଫିକ୍ରେ ଯାନବାହନ ଚଳାଚଳ ପରିଚାଳନା କରନ୍ତି। ତେବେ 72 ବର୍ଷ ବୟସରେ ଯେଉଁଠି ଲୋକ ଖଟିଆ ଛାଡ଼ିବାକୁ କୁଣ୍ଠାବୋଧ କରନ୍ତି, ସେଠାରେ ଗଙ୍ଗାରାମଙ୍କ ଭଳି ବ୍ୟକ୍ତି କୌଣସି ବିନା ଦରମାରେ ଏଭଳି ସମାଜସେବା କରୁଛନ୍ତି। ଏହା ପଛରେ ମଧ୍ୟ ରହିଛି ଏକ ଦୁଃଖଦ କାହାଣୀ। ଅନେକ ବର୍ଷ ତଳେ ଗଙ୍ଗାରାମଙ୍କର ପୁଅ ସେହି ସିଲାମପୁର ସିଗ୍ନାଲରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯେଉଁଠାରେ ଏବେ ସେ କାମ କରୁଛନ୍ତି। ନିଜର ଏକୋଇର ବଳା ବିଶି କିଶନକୁ ହରାଇ ମା ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ପୁଅକୁ ଝୁରି ଝୁରି କିଛି ସମୟ ପରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ସ୍ତ୍ରୀ ଏବଂ ପୁଅକୁ ହରାଇବା ପରେ ଗଙ୍ଗାରାମଙ୍କ ଉପରେ ଯେମିତି ଦୁଃଖର ପାହାଡ଼ ଲଦି ହୋଇପଡ଼ିଲା। ଏକୁଟିଆପଣ ତାଙ୍କୁ ଯେମିତି ପ୍ରତିକ୍ଷଣ ମାରିବାକୁ ଗୋଡ଼େଇଲା। ଦୁଃଖ ତ ଥିଲା, କିନ୍ତୁ ସେ ପରା ବାପା, ବିନ୍ଧାଣି କ'ଣ ଭାଙ୍ଗି ପଡ଼ିଲେ ଚଳିବ? ଦୁଃଖର ଲୁହକୁ ପିଇ ମନକୁ ଦୃଢ଼ କରି ସେବେଠାରୁ ମିଶନରେ ବାହାରି ପଡ଼ିଲେ ଗଙ୍ଗାରାମ। ଦୁର୍ଘଟଣା ଯେମିତି ତାଙ୍କ ପୁଅର ଜୀବନ ନେଇଗଲା ଏବଂ ହସଖୁସିର ପରିବାରକୁ ବର୍ବାଦ କରିଦେଲା, ଠିକ୍ ସେମିତି ପରିସ୍ଥିତି ଆଉ କେହି ଅଙ୍ଗେ ନ ନିଭାନ୍ତୁ, ସେଥିପାଇଁ ସମାଜର ସେବା କରିବାକୁ ଆଗେଇ ଆସିଲେ ବୃଦ୍ଧ ଗଙ୍ଗାରାମ। କୋଭିଡ-19 ବେଳେ ସମସ୍ତେ ଘରେ ଥିବାବେଳେ ମଧ୍ୟ ସେ ବୟସ୍କ ନାଗରିକଙ୍କ ସୁରକ୍ଷା ପାଇଁ ଆଗେଇ ଆସିଥିଲେ। ବିପଦ ସତ୍ତ୍ୱେ ଟ୍ରାଫିକ୍ ପରିଚାଳନା ପାଇଁ ତାଙ୍କର ଅବିଚଳିତ ପ୍ରତିବଦ୍ଧତା ଜାରି ରହିଥିଲା। ଖରା, ବର୍ଷା, ଲକଡାଉନ କିଛି ବି ତାଙ୍କୁ ଅଟକେଇ ପାରିନଥିଲା। ଦର୍ଶକ ବନ୍ଧୁ, ନିକଟରେ ତାଙ୍କର କାହାଣୀ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆ ୟୁଜର ଗଙ୍ଗାରାମଙ୍କୁ ଜାତୀୟ ମାନ୍ୟତା ଦେବାକୁ ଦାବି କରିଥିଲେ ଏବଂ ତାଙ୍କ ସାହସ ଏବଂ ଦାୟିତ୍ୱବୋଧକୁ ପ୍ରଶଂସା ମଧ୍ୟ କରିଥିଲେ। ଗଙ୍ଗାରାମଙ୍କର ଦୁଃଖ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ଏକ ଜୀବନବ୍ୟାପୀ ମିଶନରେ ପରିଣତ ହେବା ସତରେ ପ୍ରେରଣାଦାୟକ। ଦିଲ୍ଲୀର ରାସ୍ତାକୁ ଜଗିଥିବା ଜଣେ ସାଧାରଣ ନାୟକ, ଯିଏ ବଦଳରେ ଟଙ୍କାଟିଏ ମଧ୍ୟ ଆଶା ରଖନ୍ତି ନାହିଁ। ଅନେକ ବର୍ଷରୁ ପୁଅ ଆରପାରିକୁ ଚାଲିଯାଇଥିଲେ ମଧ୍ୟ ବାପା ଗଙ୍ଗାରାମ ଏଯାବତ୍ ଅନେକ ବାପାଙ୍କ ପୁଅଙ୍କୁ ନୀରବରେ ସୁରକ୍ଷା ଦେବା ହିଁ କହୁଛି ବାପା କେତେ ମହାନ। Bureau report, Kanak news.